4 ତାରିଖ ପରେ 5 ତାରିଖ ଦିନ ଶୁଣିବେ କେତେ ଭୋଟରେ ଆମେ ଜିତିଛୁ।
ଆସିବ ଆସିବ ଆମ ଖୋଲା ବହି ଆସିବ ରେ, ଖୋଲା ବହି ଆସିବ, ଢିଙ୍କିଆ ମାମା ଟିକି ହସାଇ ଦେବ। ଆସିବ ଆସିବ ଖୋଲା ବହି ଆସିବ ରେ ଭାଇ, ବହି ଆସିବ, ଢିଙ୍କିଆର ମରୁଭୂମି ହସି ଉଠିବ।
ଢିଙ୍କିଆ ପଞ୍ଚାୟତରେ ସରଗରମ ନିର୍ବାଚନୀ ମାହୋଲ, ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ଭାବେ ଘରକୁ ଘର ବୁଲି ସମର୍ଥକମାନେ ଭୋଟ ଅପିଲ କରୁଛନ୍ତି, ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ସରପଞ୍ଚ ପ୍ରାର୍ଥିନୀମାନେ। ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ନିର୍ବାଚନୀ ମାହୋଲ ସରଗରମ ଥିବାବେଳେ ବିଭିନ୍ନ ସରପଞ୍ଚ ପ୍ରାର୍ଥିନୀମାନେ ଭୋଟରମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥିନୀ ପିଙ୍କି ଦାସ ଖୋଲା ବହି ଚିହ୍ନରେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇସାରିଛନ୍ତି ଏବଂ ସ୍ୱାଭିମାନ ମଞ୍ଚ ପକ୍ଷରୁ ଢିଙ୍କିଆ ପଞ୍ଚାୟତବାସୀଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏହି ସଂକଳ୍ପ ଇସ୍ତାହାର ପିଙ୍କି ଦାସ ପ୍ରଥମ କରି ଭୋଟରମାନଙ୍କୁ ଲିଖିତ ଭାବେ ଦେଇଥିବା ନେଇ ଢେର ପ୍ରଶଂସା ସାଉଁଟିଛନ୍ତି। ପାଟଣା ଗାଁରେ ଭୋଟ ଅପିଲ କରିବା ସମୟରେ ପଞ୍ଚାୟତର ମୁରବୀ ଦେବେନ୍ଦ୍ର ସ୍ୱାଇଁ, ଦିଲ୍ଲୀପ ବେହେରା ଓ ଶତାଧିକ ମହିଳା ପୁରୁଷ ସମର୍ଥକଙ୍କ ଉପସ୍ଥିତିରେ ଏହି ଇସ୍ତାହାର ପ୍ରକାଶ ହୋଇଛି। ପଲ୍ଲୀସଭା ଓ ଗ୍ରାମସଭାରେ ଢିଙ୍କିଆ ବିକାଶ କାମର ନିଷ୍ପତ୍ତି, ସରକାରୀ ଜମିର ଉଦ୍ଧାର, ତୈଳ ବିଶୋଧନାଗାରର ପୋଷ୍ୟ ପଞ୍ଚାୟତର ମାନ୍ୟତା, ପାନୀୟ ଜଳ ସମସ୍ୟାର ସମାଧାନ, ସାମୂହିକ ସମସ୍ୟାକୁ ପ୍ରାଧାନ୍ୟ, ଶ୍ରମିକ ଭତ୍ତାରୁ ବଞ୍ଚିତ ତ୍ରିଲୋଚନପୁର ଗ୍ରାମବାସୀଙ୍କୁ ମିଳିବାର ବ୍ୟବସ୍ଥା, ପରିମଳ ଓ ଜଳ ନିଷ୍କାସନ ଆଦି ସମସ୍ୟାର ସମାଧାନ ପାଇଁ ଇସ୍ତାହାର ପ୍ରକାଶ ପାଇଛି। ଢିଙ୍କିଆ ପଞ୍ଚାୟତର ସଚେତନ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷିତ ସମାଜ, ପଞ୍ଚାୟତର ବିକାଶ ଧାରାରେ ସାମିଲ ଥିବା ଯୁବଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ଛାତ୍ରଛାତ୍ରୀମାନେ ଦଳଗତ ନିର୍ବିଶେଷରେ ସ୍ୱାଧୀନ ପ୍ରାର୍ଥିନୀ ପିଙ୍କି ଦାସଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଢିଙ୍କିଆର ସ୍ୱାଭିମାନ ମଞ୍ଚ ପକ୍ଷରୁ ଦେବେନ୍ଦ୍ର ସ୍ୱାଇଁ ନିବେଦନ କରିଛନ୍ତି।
ନିର୍ବାଚନ ଆସିଛି କ'ଣ, ଇଏ ଓଇଛା କହୁଛନ୍ତି, ଆସୁଛନ୍ତି ଭୋଟ ମାଗୁଛନ୍ତି। ୟାଙ୍କର କ'ଣ ଭୋଟ ଅଛି? ତାଙ୍କର ଭୋଟ ନାହିଁ। ଇଏ 14 ତାରିଖ ଘଟଣା ଯେଉଁ ବାଡ଼େଇକିରି ଲୋକଙ୍କୁ ଦରିଦ୍ର ସଜେଇଛନ୍ତି, ଲୋକ କାନ୍ଦୁଛନ୍ତି, ପାନ ବର୍ଜ ଚାଲିଗଲା, ଲୋକ ଏବେ ହା ହତାଶରେ ଖାଇବାକୁ ପାଉନାହାନ୍ତି। ଭୋଟ କିଏ ଦେବ? ପଇସା ଲୋଭରେ କିଏ 200 ଟଙ୍କାରେ ବିକ୍ରି କରିଦିଏ। ଇଏ କହୁଛନ୍ତି ଭୋଟ ନାହିଁ ଖୋଲା ବହିର, କିନ୍ତୁ ପିଙ୍କି ଦାସ 1200ରୁ 2000 ଭୋଟରେ ଜିତିବ, ମୁଁ ନିଶ୍ଚିନ୍ତ କହୁଛି ସେ ଜିତିବ। କିନ୍ତୁ ତାଙ୍କର ଭୋଟ କ'ଣ ଅଛି? ଇଏ ତ କିଣା ବିକା, ରାତିରେ ବାସନ୍ତୀ ଦିନରେ ବସନ୍ତ, ଏମାନଙ୍କର ଭୋଟ ନାହିଁ। ଗୋଟା ମିଛ ପ୍ରବଚନ ବୁଲେଇକିରି ଭୂତଉଛନ୍ତି ଲୋକ। ଦେଖନ୍ତୁ, ଲୋକ ତ ଖାଇବାକୁ ପାଉନାହାନ୍ତି। ପାନ ବର୍ଜ ଚାଲିଗଲା, ଶହ ଶହ ବର୍ଷରେ କେତେ ଜଣ ହାତ ଗଣତି ଲୋକ। ଏ ପାନ ବର୍ଜ ଭାଙ୍ଗିଦେଲେ ଲୋକ ଖର୍ଚ୍ଚ କରିବାକୁ ପାଉନାହାନ୍ତି ନା ଖାଇବାକୁ ପାଉନାହାନ୍ତି। ତାଙ୍କୁ ଭୋଟ କିଏ ଦେବ? ଭୋଟ ଭିକ୍ଷା କାହିଁ ଆସି ମାଗୁଛନ୍ତି? ତାଙ୍କର କ'ଣ ଅଛି ନୈତିକତା? ଆଉ ମୁଁ ଅଧିକା କହିବି, ଆପଣ ତ 4 ତାରିଖ ପରେ 5 ତାରିଖ ଦିନ ଶୁଣିବେ କେତେ ଭୋଟରେ ଆମେ ଜିତିଛୁ।
ସରପଞ୍ଚ ଯେଉଁ ପ୍ରାର୍ଥୀ ମାନେ ଭୋଗିଛନ୍ତି ମାଡ଼ଗୋଳ ଖାଇକିରି, ଆଉ ତାଙ୍କ ମୁଁ ଜବାବ ଦେବି, ତାଙ୍କ ପ୍ରତିଶ୍ରୁତି ପୂରଣ କରିବି। ଆଉ ଲୋକମାନେ ସମସ୍ତେ ପ୍ରଶଂସା କରୁଛନ୍ତି, ଲୋକଙ୍କର ସମସ୍ତେ ସପୋର୍ଟିଂ ଅଛି, ଆଉ ସମସ୍ତେ ବି ଭଲ କୁହନ୍ତି, ଆଉ ସମସ୍ତଙ୍କ ସପୋର୍ଟିଂ ନେଇକି ମୁଁ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଉଛି। ଆଶା ଅଛି, ଗାଁ ଲୋକ ଯେଉଁ ମାଡ଼ ଖାଇଥିଲେ, ଗାଳି ଖାଇଥିଲେ, ତାଙ୍କର ଆଶା ମୁଁ ପୂରଣ କରିବି। ଦ୍ୱିତୀୟ ଆଶା ତ ଅଛି, ସମସ୍ତଙ୍କ ସପୋର୍ଟିଂ ଅଛି, ଦ୍ୱିତୀୟ ଆଶା ବି ଅଛି।
ନା, ଆମେ ପୁରା ଆମ ଯେଉଁ ସ୍ୱାଭିମାନ ମଞ୍ଚ ଅଛି ତାର ଆଭିମୁଖ୍ୟ କ'ଣ ଆମେ ପୁରା ପରିଷ୍କାର ଭାବରେ ଆମ ଇସ୍ତାହାରରେ ଲେଖିଛୁ। ସେୟାକୁ ପ୍ରତି ଘରେ ଘରେ ଦେଇକରି ଆମେ ଲୋକଙ୍କ ଆଭିମୁଖ୍ୟ ଜଣାଉଛୁ। ଆମେ ଏଇ ଲକ୍ଷ୍ୟରେ ଏକ ଆଦର୍ଶ ପଞ୍ଚାୟତ ଆଉ ଆଦର୍ଶ ଓଡ଼ିଶାରେ କେମିତି ଏ ମଡ଼େଲ ସବୁଆଡ଼େ ବ୍ୟବହାର ହେବ, ସେଇ ଅବସ୍ଥାରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ମାନେ ଯେଉଁଗୁଡ଼ା ସରକାର ଯାହାକୁ ଡରୁଛନ୍ତି, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭାକୁ, ତେଣୁ ଆମେ ପ୍ରଥମ ମୁଦା ଲେଖୁଛୁ, ଯାହା ହେବ ଜନସାଧାରଣଙ୍କ ନିଷ୍ପତ୍ତି ଅନୁସାରେ ହେବ। କୌଣସି ବ୍ୟକ୍ତି ବିଶେଷ ସେଠି କିଛି କରିବେନି। ଲୋକଙ୍କ ମତ, ସାଧାରଣ ଲୋକଙ୍କ ମତ ଅନୁସାରେ ସବୁ କାର୍ଯ୍ୟ ହେବ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି କାର୍ଯ୍ୟ ନୁହେଁ। ଏଇଟା ଆମର ପ୍ରଥମ ମୁଦ୍ଦା। ନା, ମୁଁ ଜାଣିଛି ବିଜେଡ଼ି ବିଜେପି ଯାହା ଲୋକମାନଙ୍କ ପାଇଁ କରିଛନ୍ତି, ଲୋକ ଠିକ୍ ଅନୁଭବ କରିଛନ୍ତି। ତେଣୁ ଯେହେତୁ ଆମେ ନିର୍ଦ୍ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଦେଇଛୁ, ଗୋଟା ସ୍ୱାଭିମାନ ମଞ୍ଚ ତରଫରୁ ଗୋଟା ଗଠନ କରାଇ ଦିଆହେଇଛି।
ତେଣୁ ଆକୁ ଲୋକ ଗ୍ରହଣ କରୁଛନ୍ତି। ଆମେ ବିପୁଳ ଭୋଟରେ ବିଜୟ ହେଉ, ଆଶା ଓ ବିଶ୍ୱାସ ଅଛି। ଖୋଲା ବହି ଜିତିବ।
ଜିତିବ ରେ ଜିତିବ।
ଖୋଲା ବହି ଜିତିବ।
ଜିତିବ ରେ ଜିତିବ।
ଢିଙ୍କିଆରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।